ଟ୍ରିବ୍ୟୁନାଲ ଏକ ନୀତିଗତ ନିଷ୍ପତ୍ତି, ଏହା ଖୁବ୍ ଶୀଘ୍ର ହେବ। ରାଜ୍ୟ ସରକାରଙ୍କ ଅପାରଗତା ଓ ସ୍ଥାଣୁତା ପାଇଁ ରାଜ୍ୟବାସୀ ମହାନଦୀ ପାଣିରୁ ବଞ୍ଚିତ। ଅତିଶୀଘ୍ର ବିଜେପି ମଧ୍ୟ ଟ୍ରିବ୍ୟୁନାଲ ଗଠନ ପାଇଁ ଉଦ୍ୟମ ଜାରି ରଖିବ।
ଆମେ ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦେଇଛୁ। ଟ୍ରିବ୍ୟୁନାଲ କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅତି ଶୀଘ୍ର ଟ୍ରିବ୍ୟୁନାଲ ହେବ, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ସ୍ଥାଣୁତା ପାଇଁ ରାଜ୍ୟବାସୀ ମହାନଦୀର ପାଣିରେ ଚାଷୀ କୂଳ ମଧ୍ୟ ପାଇନାହାନ୍ତି, ତାର ସଦୁପଯୋଗ ହୋଇପାରିନାହିଁ। ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଟ୍ରିବ୍ୟୁନାଲ ନିଶ୍ଚିତ ରୂପେ ନୀତିଗତ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ସମୟର ବିଳମ୍ବ ଅଛି, ଏ ବିଳମ୍ବ ଅତି ଶୀଘ୍ର ଦୂର ହେବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଆନ୍ତରିକତା ଉଦ୍ୟମ ଜାରି ରଖିବ। ଆମେ ରାଜ୍ୟର ସ୍ୱାର୍ଥକୁ ପ୍ରାଥମିକତା ଦେଇଛୁ। ମହାନଦୀ ଜଳର ସଦ୍ବିନିଯୋଗ ହେଉ, ଓଡ଼ିଶାର ଚାଷୀ, ଓଡ଼ିଶା ଜନସାଧାରଣ ତାର ପାଆନ୍ତୁ, ଏଥିରେ ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟି ଅଛି। ଆମେ ମଧ୍ୟ ଏ ଦିଗରେ ଚାପ ସୃଷ୍ଟି କରିବୁ, ଶୀଘ୍ର ଟ୍ରିବ୍ୟୁନାଲ ଗଠନ ହେଉ।